ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ଚାଲନ୍ତୁ ଦେଖେଇବି ଆମ ବିଲ। ଏଠି ସବୁ ଲଙ୍କା ଗଛ ଲାଗିଛି, କେତେ ଗଛ ଲାଗିଛି ତ ଦେଖିପାରୁଥିବେ। ସେଠି ଚାଷୀ ଭାଇ ଅଛନ୍ତି। ଏଠି ଏମିତି ସବୁ ଲାଇନ୍ ବାଇ ଲାଇନ୍ ଲଙ୍କା, ଦେଖନ୍ତୁ କେତେ ଲଙ୍କା ହେଇଛି। ଆମର ଏମିତି ଇଚ୍ଛା ହେଲା ଯିବାକୁ, କେବେ ବି ମୁଁ ଯାଇନି ବିଲ ଦେଖିବାକୁ, ମାନେ ଜମି ଦେଖିବାକୁ ଯାଇନି। ତ ସେଦିନ ଇଚ୍ଛା ହେଲା ତ ଚାଲିଲୁ ବୁଲିବାକୁ, ଚାଲ ଏମିତି ଦେଖିନେବା। ତ କ'ଣ କ'ଣ ହେଇଥିଲା ଆମ ଜମିରେ ମୁଁ ସେଇଗୁଡ଼ାକ ସବୁ ଦେଖାଉଛି। କୋବି ହେଇଥିଲା ଆଉ କଖାରୁ, କେତେ କ'ଣ ହେଇଥିଲା। ତ ଏମିତି ଚାଲନ୍ତୁ ଆଗେ ଯିବା, ତାପରେ ଦେଖିବା କ'ଣ କ'ଣ ହେଇଛି। ତ ଏଇ ହୁଡ଼ା ଉପରେ ଉପରେ ଚାଲୁଛୁ, ବଢ଼ିଆ ମଜା ଲାଗୁଥିଲା। ଏଠି ପାଣି ଏମିତି ଲାଗିଛି, ସବୁ ଯାଉଛି ସବୁଆଡ଼େ। ଗୋଟେ ଜାଗାରେ ପାଣି ପମ୍ପ ଲଗେଇ ଦେଇଛନ୍ତି, ତ ଚାରିଆଡ଼େ ପାଣି ଯାଉଛି। ଏଇଟା ଗୋଟେ ସୁବିଧା, ମାନେ ଯେଉଁଠି ପାଣିର ସୁବିଧା ନଥିଲେ ତ ଏମିତି ସବୁ ଜମି ଗୁଡ଼ାକ ଠିକ୍ସେ ହୁଏନି ଚାଷ। ତ ଏଇଟା ଗୋଟେ ଭଲ ଜିନିଷ କରିଛନ୍ତି। ତ ଏଇଠି ଦେଖନ୍ତୁ କେତେ ସାରା ଟମାଟୋ ହେଇଛି, ମାନେ ପାଚିକି ଝଡ଼ିକି ସେଠି ପଡ଼ିଛି। ମୋତେ ଗୋଟେ ଦୁଇଟା ଏତେ ସୁନ୍ଦର ଲାଗିଲା, କ୍ୟୁଟ୍ କ୍ୟୁଟ୍ ଦୁଇଟା ଟିକି ଟିକି। ମୋ ଶାଶୁ କହିଲେ ଏଇଟା କ'ଣ ଟମାଟୋ, ଏଇଠି ଟିକି ଟିକି ଟିକେ ଆଣିଲୁ, ଆଉ କିଛି ମିଳିଲାନି? ମୁଁ କହିଲି ନାଇଁ ନାଇଁ, ସେଇଟା ବହୁତ ବଢ଼ିଆ ଲାଗୁଥିଲା, ଏତେ କ୍ୟୁଟ୍ ଟମାଟୋ ହେଇଥିଲା ନା କ'ଣ କହିବି। ପୁରା ଛୋଟ ଛୋଟ, ପୁରା କ୍ୟୁଟ୍ ଟମାଟୋ, ଯାହାକୁ କହନ୍ତି ପୁରା ସୁନ୍ଦରିଆ ଟମାଟୋ। ତ ଏଠି ଦେଖନ୍ତୁ କେତେ ସାରା ହେଇଛି କଖାରୁ, ଛୋଟ ବଡ଼, ମାନେ ବହୁତ ସାରା କଖାରୁ। ଖାଲି ତ ବିଲରେ ଖାଲି କଖାରୁ। ଆମେ ତ କଖାରୁ ଫୁଲ ବି କେତେ ଗୁଡ଼ା ତୋଳିଛୁ, କଖାରୁ ବି ଆଣିଥିଲୁ। ତ ଏ ଦେଖାଉଛି, ଦେଖନ୍ତୁ କେତେ କଖାରୁ ହେଇଛି। କିଏ ନବ ଆସ ନେଇଯିବ କଖାରୁ। ଆଉ ବହୁତ ସାରା କଖାରୁ ଲାଗିଥିଲା। ସେଠି ପୋଟଳ ଚାଷ ବି ହେଉଥିଲା। ପୋଟଳ ପାଖକୁ ମୁଁ ଯାଇପାରିଲିନି, ବହୁତ ବାଟ, କେତେ ବାଟ ଚାଲିବ, ଆଖି ପାଉନି। ଏଠୁ ଏତେ ବାଟ ଚାଲି ଚାଲି ଯିବାକୁ ମାନେ ପେସେନ୍ସ ନାହିଁ। ଖରା ବି ସେମିତି ହେଉଥିଲା ନା। ଦେଖନ୍ତୁ କେତେ କଖାରୁ ସବୁ ପଡ଼ିଛି ସେଠି, ମାଙ୍କଡ଼ ଗୁଡ଼ା ବି ଖାଇକି ପକେଇଛନ୍ତି ନା, ଦେଖିଲା ବେଳକୁ ଦେହ କ'ଣ ହେଇଯାଉଥିଲା, ନଷ୍ଟ କରିଦେଉଛନ୍ତି। ଆଉ ସେଠି ଏତେ କିଏ ଜଗିବ, ଏତେ ବଡ଼ ବିଲକୁ କିଏ ଜଗିବ। ଏଠି ଦେଖନ୍ତୁ ଆମର ବୁଟ ଗଛ ଲାଗିଛି, ଏଗୁଡ଼ାକ ବୁଟ, ଏଗୁଡ଼ାକ ହେଇନି ଗଛ, ଆହୁରି ହେବ, ସେ ଶୁଖିଲେ କୁଆଡ଼େ ହେବ, ମୁଁ ତ ଜାଣିନି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇ ଦେଖିଲି ବୁଟ ଲାଗିଛି ବୋଲି। ମୁଁ ଦେଖୁଛି, ଦେଖନ୍ତୁ କେତେ ସାରା ହେଇଛି ବୁଟ ଗଛ ଗୁଡ଼ାକ, ବହୁତ ଲାଗିଛି ଚାରିଆଡ଼େ। ଏମିତି ଶୁଖିବ, ଶୁଖିକିନା ଝଡ଼ିବ, ତେଣୁ ଶୁଖିନି, କଞ୍ଚା ଅଛି, କଞ୍ଚା ଅଛି ବୋଲି କହୁଛନ୍ତି। ତ ଆହୁରି କୁଆଡ଼େ ବହୁତ ସମୟ ଲାଗିବ ତାକୁ କାଢ଼ିବା ପାଇଁ। ମୁଁ ବି ଏବେ ତୋଳିକି ଟିକେ ଦେଖେଇବି। ମୁଁ ବି ଦୁଇଟା ଖଣ୍ଡେ ଏମିତି କାଢ଼ିକି ଚୋବେଇ ଦେଇଥିଲି ଆଉ ଦେଖୁଥିଲି। ଦେଖନ୍ତୁ କେମିତି ଛଡ଼େଇକି ଦେଖାଉଛି, କେଡ଼େ କେଡ଼େ ହେଇଛି। ଆଉ ବଢ଼ିଆ ବି ଲାଗୁଥିଲା। ତ ଏମିତି ଖାଇବାକୁ ବି ମୋତେ ଭଲ ଲାଗିଲା। ମୁଁ କେବେ ଏମିତି ଖାଇନି, ବଟ୍ ଖାଇଛି, ବଢ଼ିଆ ଲାଗୁଥିଲା। ଏଠି ଆଉ ଗୋଟେ ବି ଦେଖାଉଛି ମୋ ଭାଣିଜୀ। ପୁରା ଟେଷ୍ଟି ଟେଷ୍ଟି ଯାହା କହନ୍ତିନି ସେମିତି ଲାଗୁଥିଲା, କିନ୍ତୁ ଭଲ ଲାଗୁଥିଲା। କିନ୍ତୁ ସେଗୁଡ଼ାକ ଶୁଖିନି, ଶୁଖିଲେ ଆସିବ, ଆସିଲେ ନିଶ୍ଚିନ୍ତ ସେ ଭିଡ଼ିଓ ଦେଖେଇବି କେତେ ହେଇଛି। ତ ଦେଖନ୍ତୁ ଏଠି ବାଇଗଣ ଗଛ, ଏଇଟାକୁ କ'ଣ କହନ୍ତି, କି ବାଇଗଣ, କୁଜି ବାଇଗଣ ନା କ'ଣ ଗୋଟେ କହିଲେ, କଣ୍ଟା ବାଇଗଣ। ଏଇ ମୋ ହାତ ଖାଲି ଫୁଟି ଯାଉଥାଏ ସେ ବାଇଗଣ ଗଛରେ ହାତ ମାରିଲା ବେଳକୁ, ଏତେ ସାରା କଣ୍ଟା ଭର୍ତ୍ତି ହେଇଛି, ମାନେ କୁହନ୍ତୁନି, ମୋ ହାତ ଯାହା ସେ ଫୁଟିଛି ଯେ। ଏଠି ବି ମାନେ ଖାଲି ବାଇଗଣ ଗଛ, ଖାଲି ବାଇଗଣ, ଟିକି ଟିକି ବାଇଗଣ। ମୋ ହାତ ପୁଣି ଫୁଟିଗଲା। ଟିକି ଟିକି ବାଇଗଣ ସବୁ ହେଉଛି। ମୁଁ ବାଇଗଣ ତୋଳିକି ଆଣିନି, ଆଉ ଆଣିଥିଲି ନା କ'ଣ, ଆଣିଛି। ଏଠି ଦେଖନ୍ତୁ କୋବି, ଫୁଲକୋବି, ବନ୍ଧାକୋବି। ଏଠି ବନ୍ଧାକୋବି ହେଇଛି। ତ ଦେଖନ୍ତୁ ଏଇଟା ଗୋଟେ କେମିତି ଗୋଟେ ପତ୍ର କେମିତି ମେଲା ମେଲା ହେଇଯାଇଛି, ଏଇଟା କ'ଣ ହେଇଛି କେଜାଣି, ମୋର ବି ମନେ ନାହିଁ। ଏଠି ଦେଖନ୍ତୁ କେତେ ସାରା ଫୁଲକୋବି, ବହୁତ ବଢ଼ିଆ ଲାଗୁଥିଲା। ଆମେ ସବୁ ଜିନିଷ ନଷ୍ଟ କରି ନେଉଛୁ, କିନ୍ତୁ ସେମାନେ କେତେ ପରିଶ୍ରମ କରି ଲଗାଉଛନ୍ତି। ଏଠି ମୁଁ ତୋଳି ନେଉଛି କଖାରୁ ଫୁଲ। କଖାରୁ ଫୁଲ ତ ମୋର ବହୁତ ଫେଭରାଇଟ୍। ଆପଣମାନଙ୍କୁ କଖାରୁ ଫୁଲ ଭଲ ଲାଗେ କି ନାହିଁ ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୋତେ କିନ୍ତୁ କଖାରୁ ଫୁଲ ବହୁତ ବଢ଼ିଆ ଲାଗେ। ଏଠି ମୁଁ ଖାଲି କଖାରୁ ଫୁଲ ତୋଳିବାରେ ଲାଗିଛି, ଡଙ୍କ ଆଣିଲିନି, କିନ୍ତୁ ଖାଲି କଖାରୁ ଫୁଲ ତୋଳିଲି। ଏଠି କଖାରୁ ଦେଖାଉଛି, ଡଙ୍କ ଆଣିଥିଲେ ଭଲ ହେଇଥାନ୍ତା, ମୁଁ ମନେ ପଡ଼ିଲାନି। କହେ କିଛି ଅସୁବିଧା ନାହିଁ, ପୁଣି କେତେବେଳେ ଆସିଲେ ଆଣିବି, ଗଲେ ଆଣିବି। କଖାରୁ ଗୁଡ଼ାକ କେତେ ପରିଶ୍ରମ କରି ଲଗାଉଛନ୍ତି, ଆମେ କିନ୍ତୁ ବେଳେବେଳେ ତାକୁ ନ ଖାଇକି ଫୋପାଡ଼ି ଦେଉଛୁ ତରକାରୀ ଯେତେବେଳେ ରୋଷେଇ କରୁଛୁ। ତ ଦୟାକରି ଜମା ଫୋପାଡ଼ନ୍ତୁନି, ଯେତିକି ଖାଇବେ ସେତିକି ରାନ୍ଧନ୍ତୁ। କେତେ ପରିଶ୍ରମ କରିକି ସେମାନେ କରୁଛନ୍ତି। ତ ମୁଁ ଫିଲ୍ କରିପାରୁଛି, ଆପଣ ବି ଫିଲ୍ କରିପାରୁଥିବେ, କାରଣ ସେମାନେ ପରିଶ୍ରମ କରି କଲାଠୁ ଆମେ ପାଉଛେ, ତା ଭିତରେ ଯଦି ଆମେ ନଷ୍ଟ କରିଦେବା କେତେ ବାଧୁଛି।
ମୋତେ ତ ବହୁତ ବାଧୁଛି। ମୁଁ ତ କେବେ ନଷ୍ଟ କରେନି, ଯେତିକି ଦରକାର ସେତିକି ଖାଇବା, ସେତିକି ରୋଷେଇ କରେ, ଅଧିକା କରିବାର ନାହିଁ କି ଫୋପାଡ଼ିବାର ନାହିଁ। ତ ଆପଣମାନେ ବି ଯେତିକି ଖାଇବେ ସେତିକି ରାନ୍ଧନ୍ତୁ, ବେଶୀ ଅଧିକା ରୋଷେଇ କରିକି ଫୋପାଡ଼ନ୍ତୁନି। ନହେଲେ କାହାକୁ ଦେଇଦି ଫୋପାଡ଼ିବେ କାହିଁକି, କାହାକୁ ହେଲେ ଦେଇଦେବେ, କିଏ ହେଲେ ଖାଇଦେଲେ ବି ସେତିକି ହେଲେ କିଛିଟା ଭଲ। ଏମୁଣ୍ଡରୁ ସେମୁଣ୍ଡ ଆମ ଜମି ମାନେ ଏତେ ବାଟକୁ ମୁଁ ଯାଇପାରିଲିନି, ସେଥିପାଇଁ ଆହୁରି ସବୁ ଲାଗିଛି, ମୁଁ ସେପଟକୁ ଯାଇପାରିଲିନି କି ଦେଖେଇ ପାରିଲିନି କି ଏତେ ବାଟକୁ ଯିବ। ଖରା ବି ଜୋରରେ ହେଉଥିଲା, ମୁଣ୍ଡ ବୁଲାଉଥିଲା। ଏଇଟା କେଡ଼େ ଟିକିଟେ ହେଇଛି, ମୋର ବହୁତ ଇଚ୍ଛା ହେଉଥିଲା ତାକୁ ଆଣିବାକୁ ଯେ ଆଉ ମନା କଲେ, କହିଲେ ନାଇଁ ଏତିକି ଛୋଟିଆଟେ ତାକୁ ନେଇ କ'ଣ କରିବ। ମୋତେ ଏଇଟା ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗେ ତାକୁ ଦେଖିବାକୁ, ଆଉ ତାକୁ ଆଣିପାରିଲିନି। ମାନେ ପୁଣି କେତେବେଳେ ଗଲେ ନେଇ ଆସିବି, ସେଥିରେ କିଛି ନାହିଁ। କିନ୍ତୁ ମାଙ୍କଡ଼ ଗୁଡ଼ାକ ଯାହା କୁହ, ଖାଇକି ଯେତେକ ଫୋପାଡ଼ିଛନ୍ତି, ହେଲେ ସବୁ ଯାକ ହେଲେ ଗୋଟା କହିଲେ ପୁରାଟା ଖାଆନ୍ତେ ନାହିଁ, ଏଥିରୁ ମାନେ ଟିକେ ଖାଇଦେଉଛନ୍ତି, ସେଥିରୁ ଟିକେ ଖାଇଦେଉଛନ୍ତି। ହେଇଠି ଦେଖ, ମୁଁ ତ ଟମାଟୋ ତୋଳିଲି, କେତେ ସୁନ୍ଦର ଦେଖାଯାଉଛି, କେଡ଼ିକି ଟିକି ଟିକି, ପୁରା ଟିକି ଟିକି ଟମାଟୋ ହେଇଛି, ପୁରା ନାଲି ନାଲି, ପୁରା ଟିକି ଟିକି, ଆଉ ଏତେ ଜୁସି, ମାନେ ଆଉ କ'ଣ କହିବି, ପୁରା ଜୁସି, ତା ଭିତରେ ଏତେ ରସ। ଏଇଠି ଟିକି ଟମାଟୋଟା ତା ଭିତରେ ବହୁତ ମାନେ ରସ ଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ଖାଲି ଟମାଟୋ ଗଛ ପୁରା ଭର୍ତ୍ତି ହେଇଛି, କେତେ ଟମାଟୋ ସାରା, ମାନେ ତା ଭିତରେ ପଶିଗଲା ବେଳକୁ ଖାଲି ଖରା ହେଉଥିଲା। ଆମେ ଟିକେ ସନ୍ଧ୍ୟାବେଳେ ଯାଇଥିଲେ ଭଲ ହେଇଥାନ୍ତା, ଜଲ୍ଦି ପଳେଇଥିଲୁ, 11ଟା ବେଳେ ଯାଇଥିଲୁ ଭାରି, ଖରା ଜୋରରେ ଥିଲା ସେତେବେଳେ। ଦେଖନ୍ତୁ ଏଠି ଫୁଲକୋବି, ଏଠି ଖାଲି ଫୁଲକୋବି, ବନ୍ଧାକୋବି, ଫୁଲକୋବି, ଟମାଟୋ ଆଉ କଖାରୁ, କଞ୍ଚା ଲଙ୍କା, ପୋଟଳ ଆଉ ବୁଟ ସବୁ ତ ଲାଗିଛି। ଆଉ କ'ଣ କ'ଣ ଆଗକୁ ଲାଗିଛି, ମୁଁ ବାବା ଯାଇପାରିଲିନି, ମୋ ଗୋଡ଼ କ'ଣ ହେଇଯିବ। ମୁଁ ଏଠି ଲଙ୍କା ବି 2ଟା 3ଟା ନେଇ ଆସିଛି, ବେଶୀ ଆଣି କ'ଣ ହେବ, ଆଣିକି ମେଞ୍ଚେ ଖଣ୍ଡେ। ସେଠି ପୁଣି ବୋଉ ବି ଲଗେଇଛନ୍ତି ତ ଗଛ ସେଠି, ତ ବାରି ଆପଣ ଦେଖିଥିବେ, ଆମର ତ ସେପଟ ବି ଦେଖେଇଥିଲି ବ୍ଲଗ୍ରେ। ତ ଏମିତି ସବୁ ଟିକେ ଟିକେ ତୋଳା ତୋଳି କରିକି ନେଇଯାଉଛୁ। କଖାରୁ ଗୋଟେ ନେଇଛୁ ଆଉ ଚାଲିଲୁ ଏବେ। ତ ମୁଁ ଏବେ ଦେଖାଉଛି କେତେ ସାରା ଜିନିଷ ଲଗେଇଛି, ଆହୁରି ଧାନ ସେପଟେ ଲାଗିଛି, ମୁଁ ସେପଟକୁ ଯାଇପାରିଲିନି, ପୁଣି କେବେ ଗଲେ ଦେଖେଇବି ସେସବୁକୁ। ବିରି ତ ଉପୁଡ଼ା ସରିଗଲାଣି, ସେଗୁଡ଼ାକ ଦେଖେଇନି। ତ ଏଠି ଲଙ୍କା 2 3ଟା ମୁଁ ତୋଳୁଛି, ଆକୁ ନେଇକି ଟମାଟୋ ପୋଡ଼ିକି ଚଟଣି କରିକି ଖାଇବି। ଆପଣମାନେ ଖାଇଛନ୍ତି କି ନାହିଁ କହିବେ। ମୁଁ ତ ଏମିତି ସାଙ୍ଗେ ସାଙ୍ଗେ ତୋଳିକି ନେଇକି ଯେଉଁ ଖାଇବାର ଯେଉଁ ଗୋଟେ ମଜା ନା, ସେ ଖୁସି ଆଉ କେଉଁଠି ମିଳିବନି। ଆମ କାର୍ ସେଠି ଥୁଆ ହେଇଛି। ତ ଆମେ ବୁଲାବୁଲି ସରିଲା, ଧନିଆ ପତ୍ର ବି ତୋଳିକି ନେଇଛି, ଏଠି ଧନିଆ ପଡ଼ିଛି, ଧନିଆ ବି ହେବ। ମୋ ଗାଁର ଜମି ବାଡ଼ି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ସାଇରାମ।